ଯୁକ୍ତ ଦୁଇ ପରୀକ୍ଷାଫଳ ବାହାରିବା ପରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର ରୟାଲ +2 ସାଇନ୍ସ କଲେଜରେ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଭଲ ରେଜଲ୍ଟ ଏଥର କରିଛନ୍ତି।
ପ୍ରକାଶ ପାଇଛି +2 ରେଜଲ୍ଟ। ଆପଣ ଦେଖିପାରୁଥିବେ, CHSE result ବାହାରିଲା ପରେ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆମେ ରହିଛୁ ବର୍ତ୍ତମାନ ରୟାଲ +2 ସାଇନ୍ସ କଲେଜରେ। ଆପଣ ଦେଖିପାରୁଥିବେ କଲେଜ ପରିସର ମାହୋଲ କେମିତି ଗୋଟେ ଖୁସିର ମାହୋଲ ଅଛି, ଗୋଟେ ଉତ୍ସାହର ମାହୋଲ ଅଛି, କାରଣ ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେଇଥିଲେ, ସେମାନଙ୍କର ଫଳ ଆଜି ବାହାରିଛି। ଆମେ କଥା ହେବା, କିଛି ଛାତ୍ର ଅଛନ୍ତି। ନା କ'ଣ ଆପଣଙ୍କର?
ଜ୍ୟୋତିରଞ୍ଜନ ଦାସ।
କେତେ ମାର୍କ?
95%।
ଆଚ୍ଛା, ଯେତିକି ପରିଶ୍ରମ କରିଥିଲ, ଲାଗୁଥିଲା କି ଆଉ ଅଧିକ ରହିଥାନ୍ତା କି ୟାଠୁ କମ୍ ମାର୍କ?
ଯେତିକି ତ ଭାବିଥିଲି ସେତିକି ରହିଛି। ବହୁତ ଖୁସି ଅଛି ସେଥିପାଇଁ।
ପରିଶ୍ରମ, ଏ ଯୋଉ ସଫଳତାର ଶ୍ରେୟ କାହାକୁ?
ଆମ ଚେୟାରମ୍ୟାନ୍ ସାର୍, ଆମ କୈଳାସ ସାର୍, ମୋ ବାପା ମା ସମସ୍ତେ, ଆଉ ପ୍ରିନ୍ସିପାଲ ସାର୍, ଡାଇରେକ୍ଟର ସାର୍।
ଆଉ ପରୀକ୍ଷା ରେଜଲ୍ଟ ଆସିବା ପୂର୍ବରୁ ଗୋଟେ ଛାତିରେ ଛନକା ଥାଏ, କ'ଣ ହବ କ'ଣ ନାହିଁ।
ତ ବହୁତ ଡର ଲାଗୁଥିଲା, କାଳେ କ'ଣ ରହିବନି କି କ'ଣ ରହିବ, ସେ ବହୁତ ଡର ଥିଲା। ପୁଣି ଡେରି ହେଉଥିଲା, ୱେବସାଇଟ୍ ଆସୁନଥିଲା, ସ୍ଲୋ ହେଉଥିଲା, ବହୁତ ଡର ଲାଗୁଥିଲା।
ଆଉ କିଛି ଛାତ୍ର ଅଛନ୍ତି। ତମ ନାଁ କ'ଣ?
ସ୍ୱୟଂଜିତ ନନ୍ଦୀ।
ଆଚ୍ଛା, ଆଜି ରେଜଲ୍ଟ ବାହାରିଛି, କେତେ ମାର୍କ ରଖିଛନ୍ତି?
93.1, ମାନେ 559।
ଆଚ୍ଛା, ଯେତେବେଳେ ପରୀକ୍ଷା ଦେବାକୁ ଆସିଥିଲେ, ଯେମିତି ପ୍ରିପାରେସନ୍ ହେଇଥିଲେ, କୋଶ୍ଚିନ୍ ଦେଖିଲା ପରେ କେମିତି ଫିଲ୍ ହେଉଥିଲା, ପରୀକ୍ଷା ଦେଇକି ଆସିଲା ପରେ କେମିତି ଅନୁଭବ ହେଉଥିଲା, ରେଜଲ୍ଟ କେମିତି ରହିଲା?
ଏଠି ଏତେ ପ୍ରାକ୍ଟିସ୍ କରାଯାଇଥିଲା ଯେ କୋଶ୍ଚିନ୍ ଗୁଡ଼ା ତ ଇଜି ତ ଲାଗୁଥିଲା, ଆଉ ଭଲ ଲାଗୁଥିଲା, ଆଉ କୋଶ୍ଚିନ୍ ପରୀକ୍ଷା ଭଲ ହେଇଥିଲା।
ଓକେ, ଆମେ କଥା ହେବା, ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣଙ୍କର ପରିଶ୍ରମ ବି ପିଲାଙ୍କ ପାଇଁ ରହିଛି, ରେଜଲ୍ଟ କେମିତି ରହିଛି?
ଆମର ରେଜଲ୍ଟ ଏଇ ବର୍ଷ ବହୁତ ଭଲ ହେଇଛି, ଯେଉଁଟାକି କୁହାଯାଏ all time record breaking result, କାରଣ 100% first class and 90% above ରହିଛନ୍ତି, 40% ଏବଭ୍ ରହିଛନ୍ତି, 90%।
ଆଚ୍ଛା, ପିଲାଙ୍କୁ ତ ଆପଣ ଅତି ପାଖରୁ ଦେଖୁଥିଲେ, କ'ଣ ଲାଗୁଥିଲା ସେତେବେଳେ ଯେ ପୂର୍ବ ବର୍ଷ ପିଲା ଯେଉଁ ରେଜଲ୍ଟ କରିଥିଲେ, ଚଳିତ ବର୍ଷ ଯେଉଁ ପିଲା ରେଜଲ୍ଟ କରିବେ, କେମିତି କ'ଣ ଆପଣଙ୍କୁ?
ଦେଖନ୍ତୁ, ସମସ୍ତେ ଲାଷ୍ଟ ଇୟର କିଛି ଭୁଲଠୁ ଆଉ ଟିକେ ଶିଖନ୍ତି, ମାନେ we are getting experience day by day. ସେ ତ ଲାଷ୍ଟ ଇୟରଠୁ ଆମେ ଯେଉଁ ଟିକେ ଟିକେ ଭୁଲ ହେଇଥିଲା, ଆମେ ପୁଣି ଏଇ ବର୍ଷ ସେଟାକୁ ଇମ୍ପ୍ଲିମେଣ୍ଟ କଲୁ ବା କରେକ୍ଟ କଲୁ। ଆମେ କ'ଣ କଲୁ, କାଉନସିଲ୍ ପରୀକ୍ଷା ପୂର୍ବରୁ ଯେମିତି କାଉନସିଲ୍ କୋଶ୍ଚିନ୍ ପାଟର୍ନ ପଡ଼େ, ସେମିତି ସାତଟା VST very similar test କରୁ ଯେ ଏ ସାତଟା VST ଦେଲା ପରେ ପିଲାଙ୍କର ଆଉ କିଛି ମାନେ ଏତେ ତାଙ୍କୁ ଇଜି ହେଇଯାଏ ଏଇ ପରୀକ୍ଷା ହଲ୍ରେ, ଯାହାଫଳରେ ସେମାନେ ବହୁତ ବଢ଼ିଆ ସ୍କୋର କରନ୍ତି।
ଆମେ ଦେଖୁଥିଲୁ ଯେଉଁ ଚଳିତ ବର୍ଷ ଛାତ୍ରଙ୍କୁ ଉତ୍ସାହିତ କରୁଛନ୍ତି ଫାର୍ଷ୍ଟ ଇୟର ପିଲା, ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ରହିବ ଷ୍ଟ୍ରାଟେଜି?
ତାଙ୍କ ପାଇଁ ଯେମିତି "Miles to go before I sleep" ଭଳିଆ, ଚରେଇବତୀ ଚରେଇବତୀ ଭଳିଆ, ତାଙ୍କୁ ଆମର ପିଲା କାଳେ କମ୍ପ୍ଲାସେଣ୍ଟ ହେଇଯିବେ, ତାଙ୍କୁ ଆହୁରି ଏ ବର୍ଷଠାରୁ ଆହୁରି ଭଲ ରେଜଲ୍ଟ କର, ଏଇ ରେଜଲ୍ଟ ସହିତ କିନ୍ତୁ ମେଡ଼ିକାଲ, ଇଞ୍ଜିନିୟରିଂ ପାଇବ। କାରଣ ଆମର ସବୁବେଳେ ଟାର୍ଗେଟ୍ ଥାଏ କ'ଣ, ଫାଷ୍ଟ ହେଲା ମେଟ୍ରିକରୁ ତମେ ଯେତିକି ଆସିଥିବ ତା ଚେଇଁ ଅଧିକା ମାର୍କ ଏଠି ଆମେ ଦେବୁ। ଆଉ ଇନ୍ ଆଡିସନ୍ ଟୁ that, କେମିତି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍, ସେ ମେଡ଼ିକାଲ ହଉ ବା ଇଞ୍ଜିନିୟରିଂ ହଉ ବା ନାଇଜର ହଉ, ସେଥିରେ କେମିତି କ୍ୱାଲିଫାଇ କରିବେ।
ଏଠି ଯେମିତି ପଢ଼ଉଥିଲେ, ଯେଉଁ ପାଟର୍ନରେ ପଢ଼ଉଥିଲେ, ଆମର ସକାଳୁ କ୍ଲାସ୍ ହୁଏ, କ୍ଲାସ୍ ସହିତ ଡାଉଟ୍ କ୍ଲିୟର ବି କରନ୍ତି। ତାପରେ ପ୍ରତି ୱିକଲି ଏକ୍ଜାମ୍ ହୁଏ, ଟର୍ମିନାଲ ହୁଏ, ଫୁଲ୍ କୋର୍ସରେ ଏକ୍ଜାମ୍ ବି ହେଇଛି। ସେଇ ସବୁଥିରେ ଆଉ ବାପା ମାଆଙ୍କ ସପୋର୍ଟ ସବୁଥିରେ ହେଇଛି।
କୋଉଠି ନା କୋଉଠି ସ୍କୁଲରେ ଖାଲି ଛାତ୍ରଛାତ୍ରୀ ନୁହଁ, ଶିକ୍ଷକମାନେ ମଧ୍ୟ ଖୁସି ଅଛନ୍ତି। ତାଙ୍କର ଯେଉଁ ପରିଶ୍ରମ ରହିଥିଲା ପିଲାମାନଙ୍କ ପ୍ରତି, ସେହି ପରିଶ୍ରମର ଫଳ ମିଳିଛି ଏବଂ ଆଗାମୀ ବର୍ଷ କିଭଳି ପିଲାମାନେ ଆହୁରି ଭଲ ରେଜଲ୍ଟ କରିବେ, ସେ ଦିଗକୁ ନେଇ ମଧ୍ୟ ଚେଷ୍ଟା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।